ପୂଜା ଆସିଗଲାଣି ବୋଲିକି ବାବା ମୋର କଲ୍ରେ କଥା ହେଉଛି, ଦେଖୁନାହାନ୍ତି। ଜୟ ମା ଦୁର୍ଗା। ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ପ୍ରଥମେ ମାଆଙ୍କର ସପ୍ତମୀ ପୂଜାରୁ ଆରମ୍ଭ ହେଉଛି। ତ ଆଜି ମାଆଙ୍କର ସପ୍ତମୀ ପୂଜା ଚାଲିଛି। ଏଇଟା ହେଉଛି ଆମ ଘର ପାଖ ସୌଦେଖୁଣ୍ଟାରେ ମାଆଙ୍କର ଏଠି ସପ୍ତମୀ ପୂଜା ବହୁତ ସୁରୁଖୁରୁରେ ଚାଲିଛି। ଦେଖନ୍ତୁ ମାଆଙ୍କ ମୁଖ କେଡ଼େ ସୁନ୍ଦର। ମାଆଙ୍କର ହୋମ ଚାଲିଛି। ମାଆଙ୍କର ଭୋଗ ରାଗ ହେଲା, ତାପରେ ସପ୍ତମୀ ପୂଜା ଆୟୋଜନ କରାଯାଉଛି। ପୁଣି କାଲି ଆସୁଛି ଅଷ୍ଟମୀ। ଏଇଟା ହେଉଛି ମାଆଙ୍କର ଅଷ୍ଟମୀ ଆରତୀ। ଯେହେତୁ ଅଷ୍ଟମୀ ଆମର ବଡ଼ି ଭୋର ସକାଳୁ ଥିଲା, ତ ଏଇଟା ହେଉଛି ଅଷ୍ଟମୀ ଆରତୀ। ତ ଏଇଟା ଅଷ୍ଟମୀର ଯେଉଁ ଶେଷ ଆରତୀଟା ହୁଏ, ଅଷ୍ଟମୀ ପରେ ଯେଉଁ ସନ୍ଧିଟା କରାଯାଏ, ତ ଏଇଟା ଅଷ୍ଟମୀର ହେଉଛି ଶେଷ ଆରତୀ। ଆସନ୍ତୁ ଯିବା ଆମ ଘରକୁ। ବହୁତ ଖୁସିର କଥା, ଘରେ ପୂଜା ଚାଲିଛି। ତ ଘରେ ଏଇଟା ନବମୀ ପୂଜା, ଯେହେତୁ ଘରୋଇ ପୂଜା, ତ ଘରଟା ନବମୀ ପୂଜା, ତ ନବମୀ ପୂଜାର ପୂର୍ଣ୍ଣାହୁତି ହେଉଛି। ତ ଘରେ ପୂଜା ଚାଲିଛି, ତ ଭୋଗ ରାଗ ସବୁ ଚାଲିଛି। ତ ଭୋଗ ରାଗ ସବୁ ମୋ ମା ଆଉ ମୋ ପିଇସି ମା ମିଶିକି କରୁଛନ୍ତି। ଭୋଗ ରାଗ, ଖେଚୁଡ଼ି, ଡାଲି, ଭାତ, ଶାଗ ଭଜା ସବୁ ହେଇଥିଲା। ତାପରେ ଏବେ ଚାଲିଲି ସ୍ୱୟଂଭୂରେ ଚାଲିଛି ମାଆଙ୍କର ଆରତୀ, ସନ୍ଧ୍ୟା ଆରତୀ, ଯେଉଁଟାକି ମନୋରମ ଦୃଶ୍ୟ ପୁରାପୁରି। ଚାଲୁନ ଦେଖିବା ମନକୁ କେମିତି ଖୁସିଦାୟକ ଆରତୀ ହେଉଛି ମାଆଙ୍କର। ଚାଲନ୍ତୁ ଯିବା ପୂଜା ରୁମ୍। ନବ ନାହିଁ ସେଗୁଡ଼ା ଛୋଟିଆ ନା ସବୁ ବଡ଼ ଅଛି ନି? ସବୁ ତ ଛୋଟିଆ ଛୋଟିଆ। ଆ ମାସେ ଗୋଡ଼ ଦଉଛି। ହଁ, ସେତକ ବଡ଼ ହବନି। ଛୁଆ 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 ଟକା ତ ଟକା ଛୁଆ। ଆଉ କିଛି ତ 2 ଟଙ୍କାରେ ଦେଇଥାନ୍ତା, 2 ଟଙ୍କାରେ ଦେଇଥାନ୍ତା ନି। ଇଏ ହେଉଛି ଶେଷ ଦିନ, ବିଜୟା ଦଶମୀ, ମାଆଙ୍କୁ ମେଲଣି ନେବାର ଦିନ। ତ ଆମେ ସିନ୍ଦୁର ଖେଳ କରି ମାଆଙ୍କୁ ଆମେ ମେଲଣି ଦେଉଛୁ। ତ ମାଆଙ୍କୁ ସିନ୍ଦୁର, ଅଳତା, ପାନ ଦେଇକି ଯେମିତି ଝିଅକୁ ବାପ ଘରୁ ଶାଶୁଘରକୁ ପଠାଯାଏ, ତ ସେମିତି ହିଁ ଆମେ ମାଆଙ୍କୁ ମେଲଣି ଦେଉଛୁ। ଏଠି ମୋ ମାଆ କରୁଛନ୍ତି ବନ୍ଦାପନା। ହାତ ପାଇଁ।
इसकी करुणा जब है होती, माटी का कण बनता मोती, पतझड़
ଯାନି ଯାନି।
ଆସ୍ତେ। ଦେଖିବା ତ। ସାର୍, ଆମ ଘର ପୂଜାର କିଛିଟା ଫଟୋଜ୍। ତ ଏଇଟା ହେଉଛନ୍ତି ଆମ ନନା, ଇଏ ହେଉଛନ୍ତି ମୋ କକା ଆଉ ମୋ ଭାଇ। ତ ଏଇଟା କିଛି ଭିଡ଼ିଓଜ୍ ମୁଁ ବନେଇ ପାରିଲିନି, ତ ଯେତିକ ବନେଇଛି ପୂଜା ଭିତରେ କିଛିଟା ମୁଁ କ୍ୟାପଚର୍ କରିକି ରଖିଛି। Show enjoy.